ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ ଏଇ ଘାଣ୍ଟ ତରକାରୀ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ସମସ୍ତଙ୍କର ପ୍ରିୟ ମଧ୍ୟ। ଆଜି ଆମେ ବନେଇବା ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ସମସ୍ତେ ତ ଘାଣ୍ଟ ତରକାରୀ ବନାନ୍ତି। ଏହି ଭିଡ଼ିଓରେ ମୁଁ ଆଜି ବତେଇବି କେମିତି ବନେଇଲେ ଘାଣ୍ଟ ତରକାରୀ ଆମକୁ ସହଜ ହେବ ରୋଷେଇ କରିବା ପାଇଁ ଆଉ ଟେଷ୍ଟି ହେବ ଖାଇବା ପାଇଁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତଙ୍କ ଠାରୁ ତାରିଫ ପାଇବେ। ଏହା ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ବହୁତ ସାରା ପନିପରିବା, ଡାଲି ନେଇକି ଏହି ତରକାରୀ ଆମେ ବନେଇବା। ତ ପରିବାରେ ମୁଁ ଏଇଠି ଜହ୍ନି, କଦଳୀ, ବିନ୍ସ, ପୋଟଳ, କଖାରୁ, ଗାଜର, କିଛି ଅମୃତଭଣ୍ଡା, ପାଣି କଖାରୁ, ଲାଉ ଆଉ ଯେକୌଣସି ପରିବା ଆପଣଙ୍କ ପାଖରେ ଅଛି, ସେ ସବୁ କିଛି ପରିବା ଆପଣ ନେଇପାରିବେ। ତା ସହିତ ମୁଁ ଏଇଠି ଚଣା ଡାଲି ନେଇଛି ଆଉ ମୁଗ ଡାଲି ନେଇଛି। ୟା ବଦଳରେ ଆପଣ ଗୋଟା ମୁଗ, ଗୋଟା ଚଣା ମଧ୍ୟ ନେଇପାରିବେ, ଯେଉଁଟା କଳା ଚଣା। ତା ସହିତ କିଛି ଓଉ, ସାରୁ, ଆଳୁ, ବାଇଗଣ, ଏତିକି ପରିବା ମୁଁ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ତେଲ ପକାଇ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତେଲରେ ଗୋଟେ ଛୋଟ ଚାମଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିବା ପରେ ଆମେ ଯେଉଁ ଓଉକୁ କାଟିକି ରଖିଥିଲେ, ସେ ଓଉକୁ ଦେଇଦେଉଛି। ଓଉକୁ ଟିକେ ଭାଜିକି ଦେଇଦେବା, ହେଲେ ଆଉ ଲାଳୁଆ ଲାଗିବନି, ଭଲ ଲାଗିବ ତରକାରୀରେ ପଡ଼ିଲେ। ତା ସହିତ ମୁଁ ଏଠି ସାରୁ ଆଉ ଆଳୁକୁ ଦେଇଦେଉଛି। ସାରୁ ମଧ୍ୟ ଲାଳୁଆ ଲାଗିଥାଏ, ସାରୁକୁ ଭାଜିକି ତରକାରୀ କଲେ ଭଲ ହେବ। ଏଇଠି ଓଉକୁ ମୁଁ ବାହାର କରିନେବି, ଯେହେତୁ ଓଉ ଖଟା, ତ ପରିବା ସିଝିବାରେ ଅଧିକ ସମୟ ଲାଗିବ। ତାପରେ ଆମେ ବାକି ରଖିଥିବା ସବୁ ପରିବାକୁ ଦେଇଦେବା। ଖାଲି ବାଇଗଣକୁ ଆପଣ ଅଲଗା ରଖିଥିବେ, ସେଇଟା ପଛରେ ଦେବା। ଏବେ ପରିବା ସବୁ ଦେଇଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଆଉ ଏବେ ଟିକେ ମୁଁ ଗୋଳେଇ ନେଉଛି। ହାଇ ଫ୍ଲେମ୍ରେ ରଖିଲେ ପରିବାରୁ ବେଶୀ ପାଣି ବାହାରିବନି। ଏଇଠି ଡାଲି, ଯେଉଁଟା ଚଣା ଡାଲି ଆଉ ମୁଗ ଡାଲିକୁ ଦେଇଦେଉଛି। ଟିକେ 2 ମିନିଟ୍ ଏପଟ ସେପଟ କରିସାରିବା ପରେ ତାପରେ ଆମେ ଲୁଣ ଆଉ ହଳଦୀ ଦେବା। ପ୍ରଥମରୁ ଲୁଣ ହଳଦୀ ଦେଇଦେଲେ ପାଣି ବାହାରିବ ପରିବାରୁ ଆଉ ପରିବାଟା ଭଲ ଭାବରେ ଭାଜି ହେବନି ବା ସନ୍ତୁଳି ହେବନି। ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଲୁଣ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ସେମିତି ହାଇରେ ହିଁ ରଖିଥିବେ। ଦେଖିପାରୁଥିବେ କେତେ ପାଣି ବାହାରୁଛି। ତ ଏପଟ ସେପଟ ଆଉ ଗୋଟେ ମିନିଟ୍ କରିସାରିବା ପରେ ପୁରା ଲୋ ଫ୍ଲେମ୍ କରିକି ପରିବା ସବୁକୁ ପାଖାପାଖି 70 ଟୁ 80% ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇକି ଏମିତି କୁକ୍ କରିବା। ଏପଟେ ମୁଁ ମଟରକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇକି ଲୁଣ ଆଉ ହଳଦୀ ଦେଇକି ସିଝେଇ ନେଇଥିଲି। ଏଠି ଦେଖିପାରୁଥିବେ, ମଟର ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଦୁଇଟା ହୁଇସିଲ୍ ଦେବେ, ବେଶୀ ଦେବେନି। ମଟରକୁ 5ରୁ 6 ଘଣ୍ଟା କିମ୍ବା ରାତି ସାରା ଭିଜେଇକି ରଖିନେବେ, କିନ୍ତୁ ଡାଲିକୁ ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଲେ ହେଇଯିବ। ତ ଏଇ ଯେଉଁ ପାଣିଟା, ମଟର ଯେଉଁ ସିଝେଇଥିଲି, ସେଇ ହଳଦୀ ଆଉ ଲୁଣର ପାଣି, ଏଇଟା ଗରମ ପାଣି ଅଛି। ଆପଣ ଯଦି ଅଲଗା ନର୍ମାଲ୍ ପାଣି ଦେବାକୁ ଚାହୁଁଛନ୍ତି, ତ ପାଣିକୁ ଟିକେ ଗରମ କରିକି ଦେବେ। ଯେକୌଣସି ତରକାରୀରେ ପାଣି ଦେଉଛନ୍ତି ତ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହିବ। ଏବେ ହାଇ ଫ୍ଲେମ୍ କରିକି ତରକାରୀ ଭଲ ଭାବରେ ଫୁଟିଗଲା ପରେ ବାଇଗଣକୁ ଆଡ଼୍ କରିନେଉଛି ଆଉ ବାଇଗଣକୁ ଟିକେ ତଳକୁ ଦାବି ଦେଉଛି। ଏମିତି କଲେ ବାଇଗଣ ଭଲ ଭାବରେ ସିଝିବ। ଏବେ ସାଙ୍ଗେ ସାଙ୍ଗେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପରିବା ସବୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଛୋଟ ସାଇଜ୍ର ଗୋଟେ ରସୁଣକୁ ଚୋପା ଛଡ଼େଇକି ରଖିନେଇଛି ଆଉ ସେଇ ଅନୁସାରେ ଅଦା 1 ଇଞ୍ଚ ଦେଇଦେଇଛି। ଏଇଠି କିଛି ଗୋଟା ଜିରା ଆଉ ଧଣିଆ, ତା ସହିତ ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଏହାର ସବୁକୁ ଆମେ ଦରଦରା ପେଷ୍ଟ ବନେଇବା। ଏପଟେ ମଝିରେ ମଝିରେ କଭର୍ ଖୋଲିକି ଗୋଳଉଥିବେ ଯେତେ ପର୍ଯ୍ୟନ୍ତ ପରିବା ଭଲସେ ସିଝି ନଯାଇଛି। ଏଇଠି ପରିବା ପାଖାପାଖି ସିଝି ଆସିଲାଣି, ତ ଆମେ ଯେଉଁ ଓଉ ରଖିଥିଲେ, ଓଉକୁ ଦେଇଦେବା ଏଇଠି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଭଲ ଭାବରେ ସିଝିଗଲା ପରେ ମୁଁ ଏ କଡ଼େଇକୁ ସାଇଡ଼୍ରେ ରଖୁଛି ଆଉ ମସଲା ମୁଁ ଗୋଟେ ହାଣ୍ଡି ବା ଡେକ୍ଚିରେ କଷିବି। ଡେକ୍ଚି ବା ହାଣ୍ଡିରେ କଷିଲେ ସ୍ୱାଦ ଭଲ ରହିବ, ସ୍ମେଲ୍ଟା ଭଲ ଆସିବ। ଆପଣ ଚାହିଁଲେ ପୁରା ପ୍ରୋସେସ୍ ଡେକ୍ଚି ବା ହାଣ୍ଡିରେ କରିପାରିବେ। ଏଇଠି ମୁଁ ଗୋଟେ ହାଣ୍ଡି ନେଇଯାଇଛି ଆଉ ସେଇଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଚିନି ଦେଇଦେଇଛି। ଚିନି ଆଡ଼୍ କରିବେ, ଆପଣଙ୍କୁ ଭଲ ଟେଷ୍ଟ ଆସିବ, ବାଲାନ୍ସ ଟେଷ୍ଟ ଗୋଟେ ରହିବ ଆଉ ତରକାରୀର କଲର୍ ମଧ୍ୟ ଭଲ ଆସିବ।
ଏଇଠି ମସଲାର ପେଷ୍ଟ ବନିଯାଇଛି। ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଓଲଟା ପାଟେ ଘୋଡ଼େଇ ନେଲେ 2-3 ଥର ଏମିତି ଭାବରେ ଦରଦରା ଛେଚା ଟାଇପ୍ର ମସଲାଟା ପ୍ରିପେୟାର ହେଇଯିବ। ପାଣି ବିଲକୁଲ ବି ଦେବେନି। ତ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ପିଆଜ ଦେଇକି ମୁଁ ଭଲ ଭାବରେ ଭାଜି ନେଇଛି। ଯେହେତୁ ଆମେ ଚିନି ଦେଇଥିଲେ, ଏଇଠି ପିଆଜର କଲର୍ ଦେଖନ୍ତୁ କେତେ ଭଲ ଆସିଛି। ସେଥିରେ ମୁଁ ଏଇଠି ଦେଇଦେଲି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ବା ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଦେଇଦେବେ। ଏମିତି ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ଭଲ କଲର୍ ଆସିଥାଏ। ତ ଟିକେ ଏପଟ ସେପଟ କରିନେଲା ପରେ ମସଲାର ପେଷ୍ଟକୁ ଦେଇଦେବା। ମସଲା ଭଲ ଭାବରେ ଆମେ କଷିବା ଟାଇମ୍ ଦେଇକି, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି। ଯଦି ମସଲା ଲାଗିଯାଉଛି ତ ଟିକେ ଟିକେ ପାଣି ଦେଇକି ଭଲ ଭାବରେ କଷନ୍ତୁ। ମସଲା ପ୍ରଥମେ 2-3 ମିନିଟ୍ ଭଲସେ ତେଲରେ ଭାଜି ସାରିଲା ପରେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ଦେଇଦେଉଛି। ତା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି। ଆଉ କିଛି ବି ଆମେ ଦେବାନି, ଯେହେତୁ ଗୋଟେ ଗରମ ମସଲା ଦେଇକି ଆମେ ମସଲାର ପେଷ୍ଟ ବନେଇଛନ୍ତି, ଆଉ କିଛି ଗରମ ମସଲା ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଏଇଠି କିଛି ଅଳ୍ପ ପାଣି ଦେଇଦେବା ଆଉ ଏଇ ମସଲାକୁ ଲୋ ଫ୍ଲେମ୍ରେ କଭର୍ କରି କରିକି ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। ଏଇ ପ୍ରୋସେସ୍ରେ ଥରେ ବନେଇ ଖାଆନ୍ତୁ। ଆଉ ଆପଣ କେମିତି ବନାନ୍ତି ଆଉ ଏମିତି ବନେଇକି ଖାଇବା ଭିତରେ ଡିଫରେନ୍ସ ଦେଖନ୍ତୁ, ଟେଷ୍ଟର କେମିତି ଟେଷ୍ଟ ଆସୁଛି। ଭଲ ଭାବରେ ମସଲା କଷି ହେଇ ଆସିଲାଣି। ତ ଏଇଠି ମୁଁ ସିଝେଇକି ରଖିଥିବା ମଟର ଦେଇଦେଉଛି। ଆଉ ମଟର ଦେଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷିବା ମଟରକୁ ମସଲା ସାଙ୍ଗରେ। ମସଲାରୁ ତେଲ ରିଲିଜ୍ କରି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ବା ସନ୍ତୁଳିକି ରଖିଥିବା ପରିବା ସବୁକୁ ଏଇଠି ଦେଇଦେବା। ତା ସହିତ ମୁଁ ଏଇଠି ଗୋଟେ ଛୋଟ କପ୍ ପାଣି ଦେଇଛି। ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଯେହେତୁ ଆମେ ପାଣି ବାଲା ପରିବା ବି ୟୁଜ୍ କରିଛନ୍ତି। ଏଇଠି ଦେଖିପାରୁଥିବେ, ପାଣିଟା ମୁଁ ଏତିକି ଦେଇଛି ଯେମିତି ପରିବା ସବୁ ବୁଡ଼ିକି ରହୁଥିବ। ପାଣି ଦେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇକି ପାଣିଟା ଫୁଟିବା ପାଇଁ ଦେବେ। ଯେମିତି ପାଣି ଫୁଟିଯିବ, ଆଉ ଥରେ ଗୋଳେଇ ନେବା ଆଉ ଗୋଳେଇକି ଲୋ ଫ୍ଲେମ୍ କରିକି ଭଲ ଭାବରେ କୁକ୍ ହେବା ପାଇଁ ପୁରା ଦମ୍ରେ ଛାଡ଼ି ଦିଅନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଜମା ବି ଘୋଡ଼ଣୀ ଖୋଲିବେନି। 5-7 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବେ କି ଆପଣଙ୍କର ଯେଉଁ ବୁଟ ଡାଲି ଥିଲା ସେଇଟା ସିଝିଛି କି ନାହିଁ। ଯେହେତୁ ଆମେ ମଟରକୁ ସିଝେଇ ଦେଇଛନ୍ତି, ବୁଟ ଡାଲି ଆଉ ପରିବା ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରିନେବେ। ଓଉଟା ପଛରେ ପକାଇଥିଲେ ଓଉ ବି ଚେକ୍ କରିନେବେ। ପାଣି ପୁରା ଭଲ ଭାବରେ ମରିବା କିଛି ଆବଶ୍ୟକ ନାହିଁ, ପାଣି ସବୁ ଟାଣି ନେବ। ଶେଷରେ ଗୋଟେ ଗୁଣ୍ଡ ମସଲା ପ୍ରିପେୟାର କରିବା। ସେଥିପାଇଁ ଜିରା ଗୁଣ୍ଡ, ଜିରା ଆଉ ଲଙ୍କାର ଗୁଣ୍ଡ ପ୍ରିପେୟାର କରିବା। ଇନଷ୍ଟାଣ୍ଟଲି ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଦେବେ, ଭଲ ସ୍ମେଲ୍ ରହିବ। ହାଲକା ହାଲକା ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିବା ଆଉ ଏହାକୁ ହେମଦସ୍ତାରେ ଛେଚିକି ଗୁଣ୍ଡ କରିନେବା ଦରଦରା କରିକି। ଏହା ମୋର ଗୋଟେ ବଡ଼ ଚାମଚ ହେଲା, ତ ଗୋଟେ ବଡ଼ ଚାମଚ ଆମକୁ ଦରକାର, ଏଇଠି ଦେଇଦେବା। ଆଉ ଟିକେ ମିକ୍ସ କରିନେଲା ପରେ କଭର୍ କରିକି ଛାଡ଼ି ନେବା। ଏଇଠି ଯାହା ବି ଆପଣଙ୍କୁ ତରକାରୀ ଟିକେ ପାଣି ଜଣା ପଡ଼ୁଥିବ, 10-15 ମିନିଟ୍ ପରେ ବା ଖାଇବା ଟାଇମ୍ ହେଲା ବେଳକୁ ଏଇଠି ଦେଖିପାରୁଥିବେ, ମୁଁ ଏଠି ବାଢ଼ିକି ଦେଖାଉଛି, ପାଣି ଆଉ ଜମା ନାହିଁ। ଏକଦମ ପରଫେକ୍ଟ ତରକାରୀ ବନିଛି, କଲର୍ ମଧ୍ୟ ଭଲ ଆସିଛି, ସ୍ମେଲ୍ ତ ବହୁତ ହି ବଢ଼ିଆ ଥିଲା। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.